ମହାରାଷ୍ଟ୍ରରୁ ଓଡ଼ିଶାକୁ ଟ୍ରେନ୍ ଯୋଗେ ଆସୁଥିବା ପ୍ରବାସୀ ଓଡ଼ିଆମାନେ ଶେଷରେ ବାଧ୍ୟ ହୋଇ ନୂଆଗାଁ ରେଳ ଷ୍ଟେସନରେ ଓହ୍ଲାଇ ପଡ଼ିଛନ୍ତି। ଟ୍ରେନ୍ରୁ ଓହ୍ଲାଇଥିବା ମୋଟ 243 ଜଣ ପ୍ରବାସୀଙ୍କ ମଧ୍ୟରେ କିଛି ଛତିଶଗଡ଼ ଅଞ୍ଚଳର ବାସିନ୍ଦା ମଧ୍ୟ ରହିଛନ୍ତି। ପ୍ରବାସୀମାନେ ନୂଆଗାଁ ଷ୍ଟେସନରେ ପହଞ୍ଚିବା ଖବର ପାଇ ନୂଆଗାଁ ବିଡ଼ିଓ ଓ ହାତୀବାଡ଼ି ଥାନା ଅଧିକାରୀ ତୁରନ୍ତ ଷ୍ଟେସନରେ ପହଞ୍ଚିଥିଲେ। ଭୋକ ଉପାସରେ ରହିଥିବା ଏହି ପ୍ରବାସୀମାନଙ୍କ ପାଇଁ ସେମାନେ ଖାଦ୍ୟପାନୀୟର ବ୍ୟବସ୍ଥା କରାଇଛନ୍ତି। ସମନ୍ୱୟର ଅଭାବରୁ ଝାରସୁଗୁଡ଼ାରେ ଓହ୍ଲାଇବାକୁ ଥିବା ପ୍ରବାସୀମାନେ ସେଠା ପ୍ରଶାସନର କଟକଣା ଯୋଗୁଁ ଟ୍ରେନ୍ରୁ ଓହ୍ଲାଇ ପାରିନଥିଲେ। ବାଧ୍ୟ ହୋଇ ସେମାନେ ରାଉରକେଲା ଚାଲି ଆସିଥିଲେ। ହେଲେ ଏଠାରେ ମଧ୍ୟ ସେମାନଙ୍କୁ ଓହ୍ଲାଇବାକୁ ସୁଯୋଗ ମିଳିନଥିଲା। ଶେଷରେ ପ୍ରାୟ 400 ପ୍ରବାସୀଙ୍କ ମଧ୍ୟରୁ 243 ଜଣ ନୂଆଗାଁ ଷ୍ଟେସନରେ ଚେନ୍ ଟାଣି ଓହ୍ଲାଇବାକୁ ବାଧ୍ୟ ହୋଇଥିଲେ। ନୂଆଗାଁରୁ ଅନିଲ କୁମାର ସାହୁଙ୍କ ରିପୋର୍ଟ।
ଆମେ ଯୋଉ ଜିଲ୍ଲାର ନାଁ ଡାକିବୁ, ସେଇ ଜିଲ୍ଲାର ଯୋଉମାନେ ଅଛନ୍ତି, ଦୟାକରି ଆସିକିରି ଆମର ଯୋଉ ରେଲୱେର ଅଛି କାଉଣ୍ଟର, ତା ଦୂରରୁ ଟିକେ ଠିଆ ହେଇକି ନେଇଥିବେ। ତା ସହିତ ଆମେ ଜାଣିପାରିବୁ ଯେ କୋଉ ଜିଲ୍ଲାର କେତେ ଲୋକ ଅଛନ୍ତି। ସେଇ ଅନୁସାରେ ଆପଣଙ୍କ ପାଇଁ ବସ୍ ଆରେଞ୍ଜ କରାହଉଛି, ପଠା ହବ ଆପଣଙ୍କୁ। ତ ଆମେ କନଫର୍ମ ହବୁ ଯେ କେତେ ଜଣ କୋଉ ଜିଲ୍ଲାର ଅଛନ୍ତି। ପ୍ରଥମେ ବରଗଡ଼ ଜିଲ୍ଲାର ଆସନ୍ତୁ। ବରଗଡ଼।